ବି ଆଶଙ୍କା ଅଛି, କାହିଁକିନା ଯେ କରୋନା ଆସିପାରେ, କିନ୍ତୁ କରୋନାରେ ବି ଆମେ ସଚେତନ ହୋଇ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଉ ମାସ୍କ ଲଗାଇ ଆମେ କଲେଜକୁ ଆସିବୁ, ତ ଆମେ କିଛି କରୋନା ସହ ଲଢ଼ିପାରିବୁ।
କ'ଣ ଅଛି ଆଶଙ୍କା?
ବହୁତ ଖୁସି ଅଛି, ସାର୍ମାନେ ବି ବହୁତ ପଢ଼େଇବେ ଆମକୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ସବୁବେଳେ ଅନଲାଇନ୍ କ୍ଲାସ୍ରେ ବିଜି ରହୁଥିଲୁ। ଅନଲାଇନ୍ I କଣ୍ଟାକ୍ଟଟା କରିପାରିବୁ, ଆମେ ଲେକ୍ଚରମାନଙ୍କ I contact କରିପାରିବୁ, ବୁଝିବାକୁ ସହଜ ହେବ।
ଓକେ, ମୁଁ ପ୍ରିନ୍ସିପାଲଙ୍କର ମଧ୍ୟ ବାଇଟ୍ ନେବା ପାଇଁ ଚେଷ୍ଟା କରିବି ଯେ ତାଙ୍କର ପ୍ରତିକ୍ରିୟା ସେ କ'ଣ କହୁଛନ୍ତି, କାରଣ ଆପଣ ଦେଖୁଥିଲେ ଯେ ପ୍ରଥମ ଦିନରେ ଇଣ୍ଡକ୍ସନ୍ କ୍ଲାସ୍ ହେଉଥିଲା, ବର୍ତ୍ତମାନ ଆପଣ ଦେଖିବେ ଆସନ୍ତାକାଲିଠାରୁ ବୋଧହୁଏ କ୍ଲାସ୍ ପୁରାପୁରି ହେବ। ସାର୍, ଆପଣଙ୍କୁ ସ୍ୱାଗତ କରିବି, କିନ୍ତୁ ଜାଣିବା ପାଇଁ ଚାହିଁବି।
ସାର୍ ଦେଖନ୍ତୁ, ଆମେ ସରକାରଙ୍କ ନିୟମ ଅନୁସାରେ ଗାଇଡ଼ଲାଇନ୍ ମାନିକି ଆମେ କ୍ଲାସ୍ କରୁଛୁ। ବହୁତ ଖୁସି ଲାଗୁଛି, ପିଲାମାନେ ଆମ ପାଖରେ ଅଫଲାଇନ୍ କ୍ଲାସ୍କୁ ଆସିଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି। ପ୍ରଥମେ ଇଣ୍ଡକ୍ସନ୍ କ୍ଲାସ୍ ଆମେ କରିଛୁ, ତାଙ୍କ ସହିତ ତାଙ୍କର ପରିଚୟ ମାଗିଛୁ ଆମେ, ସେମାନେ ବି ଆମ ପରିଚୟ ନେଇଛନ୍ତି। ତାର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ସମସ୍ତେ ପ୍ରାୟ ମାସ୍କ ପିନ୍ଧିକି ଆସୁଛନ୍ତି, ପକେଟରେ ସାନିଟାଇଜର ରଖିଛନ୍ତି। ଆମେ କଲେଜ ତରଫରୁ ମଧ୍ୟ ସେମିତି ବ୍ୟବସ୍ଥା କରିଛୁ।